ଡାକ୍ତରଙ୍କୁ ଭଗବାନ ମାନି ରୋଗୀଟିଏ ଡାକ୍ତରଖାନାକୁ ଯାଇଥାଏ, କିନ୍ତୁ ଏହି ଡାକ୍ତର ଯେତେବେଳେ ଯମ ସାଜେ ତେବେ କିଏ ବା କ'ଣ କରିପାରିବ? ଏମିତି ଏକ ଘଟଣା ପାକିସ୍ତାନରେ ଦେଖିବାକୁ ମିଳିଛି, ଯାହା ବିଷୟରେ ଜାଣିଲେ ହୁଏତ ଆପଣଙ୍କ ମୁଣ୍ଡ କାମ କରିବ ନାହିଁ। ପାକିସ୍ତାନର ସିନ୍ଧ ପ୍ରଦେଶର ଏକ ଗ୍ରାମୀଣ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ ଏକ ନବଜାତ ଶିଶୁକୁ ମୁଣ୍ଡ କାଟି ମା ଗର୍ଭରେ ଛାଡ଼ି ଦେଇଛନ୍ତି। 32 ବର୍ଷୀୟ ହିନ୍ଦୁ ମହିଳାଙ୍କ ଜୀବନ ଏବେ ବିପଦରେ। ଥାପରକର ଜିଲ୍ଲାର ଦୂରଦୂରାନ୍ତ ଗାଁରୁ ଆସିଥିବା ମହିଳା ଜଣକ ଗର୍ଭ ଯନ୍ତ୍ରଣା ଯୋଗୁଁ ଗ୍ରାମୀଣ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏଠାରେ କୌଣସି ପ୍ରସୂତି ଡାକ୍ତର ନଥାଇ ସୁଦ୍ଧା ଅନଭିଜ୍ଞ କର୍ମଚାରୀମାନେ ମହିଳାଙ୍କର ଅସ୍ତ୍ରୋପଚାର କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଗର୍ଭବତୀ ମହିଳାଙ୍କ ପେଟରେ ଅପରେସନ କରିବା ସମୟରେ ନବଜାତକ ଶିଶୁର ମୁଣ୍ଡକୁ କାଟିଦେଇ ପେଟ ଭିତରେ ଛାଡ଼ି ଦେଇଥିବା ଖବର ମିଳିଛି। କେବଳ ସେତିକି ନୁହେଁ, ମୁଣ୍ଡକୁ ମଧ୍ୟ ପେଟ ଭିତରେ ରଖି ସିଲେଇ କରିଦେଇଛନ୍ତି, ଯାହା ପାଇଁ ମହିଳାଙ୍କ ଜୀବନକୁ ବିପଦରେ ପକାଇଥିଲା। ଏହାପରେ ମହିଳାଙ୍କୁ ତୁରନ୍ତ ମିଥିସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ କୌଣସି ସୁବିଧା ନଥିବାରୁ ଶେଷରେ ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ନବଜାତ ଶିଶୁର ଅବଶିଷ୍ଟ ଶରୀରକୁ ମାତୃଗର୍ଭରୁ ବାହାର କରିଛନ୍ତି। ଫଳରେ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ଏଭଳି ଘଟଣାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ଜୁମାନ ଭଟ୍ଟ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ କମିଟି ଗଠନ କରିଛନ୍ତି, ଯେଉଁଥିରେ କୁହାଯାଉଛି କି କିଭଳି ପ୍ରସୂତି ଡାକ୍ତର ନଥାଇ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଏପରି କାଣ୍ଡ କରିଥିଲେ। Bureau report, Reporters Today.